ଦେଶର ବହୁ ରାଜ୍ୟରେ ପ୍ରବଳ ବର୍ଷା। କେରଳରେ 8 ମୃତ। ଆଇଏମ୍ଡି କହିଲା, 19 ଜୁଲାଇ ପର୍ଯ୍ୟନ୍ତ କିଭଳି ରହିବ ପାଣିପାଗ। ଚଳିତ ବର୍ଷ ମୌସୁମୀ ସ୍ୱାଭାବିକ ରହିବାର ପୂର୍ବାନୁମାନ ଭିତରେ ଶୁକ୍ରବାର ରାତିରେ ଦେଶର ବହୁ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ନୂତନ ସୂଚନା ଅନୁସାରେ 7 ଜୁଲାଇରେ ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକର କୋଡ଼ାଗୁ ଜିଲ୍ଲାରେ 23 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ଉଡୁପି ଭଳି ଉପକୂଳବର୍ତ୍ତୀ କର୍ଣ୍ଣାଟକ ଜିଲ୍ଲାରେ 18 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। କନ୍ନଡ଼ରେ 18 ସେଣ୍ଟିମିଟର ଏବଂ ଉପ୍ପିନଗଡ଼ିରେ 17 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ତାମିଲନାଡୁରେ ଶୁକ୍ରବାର 14 ସେଣ୍ଟିମିଟର ବର୍ଷା ରେକର୍ଡ କରାଯିବା ପରେ ନୀଳଗିରିରେ ହିମସ୍ଖଳନ ହୋଇଛି। ରାଜ୍ୟର ଅନ୍ୟ ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। କୋଏମ୍ବାଟୁରରେ ଭଲପାଇରର 11 ସେଣ୍ଟିମିଟର ଏବଂ ହାରିସନ ମଲାୟାଲମ ଲିମିଟେଡ୍ ଏବଂ ନୀଳଗିରିର ବର୍ଥ ଏଷ୍ଟେଟ୍ରେ 10 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। କେରଳର ଦକ୍ଷିଣ ପଶ୍ଚିମ ମୌସୁମୀ କାରଣରୁ ହୋଇଥିବା ପ୍ରବଳ ବର୍ଷାରେ 8 ଜଣ ଲୋକଙ୍କର ଜୀବନ ଚାଲିଯାଇଛି। ଏହାଛଡ଼ା ଚଳିତ ବର୍ଷ ଏପର୍ଯ୍ୟନ୍ତ ରାଜ୍ୟ ସାରା ଖୋଲାଯାଇଥିବା ଉଦ୍ଧାର କେନ୍ଦ୍ରରେ 7844 ଲୋକଙ୍କୁ ରଖାଯାଇଛି। ପ୍ରବଳ ବର୍ଷା ଏହି କାରଣରୁ ଆସିଥିବା ବନ୍ୟା ଯୋଗୁଁ ରାଜ୍ୟର 51ଟି ଘର ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ସେହିଭଳି 1023ଟି ଘର ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଛି। କର୍ଣ୍ଣାଟକର ଦକ୍ଷିଣ କନ୍ନଡ଼ରେ 7 ଜୁଲାଇ ପର୍ଯ୍ୟନ୍ତ ବର୍ଷା କାରଣରୁ 4 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ଶନିବାର ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ସହରରେ ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ରହିଛି। ଆସନ୍ତା 4ରୁ 5 ଦିନ ମଧ୍ୟରେ ଉତ୍ତର ଭାରତରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ଜୁଲାଇ 8ରୁ 9 ପର୍ଯ୍ୟନ୍ତ ଜାମ୍ମୁ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଏବଂ ପଶ୍ଚିମ ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ହୋଇଛି ବୋଲି ପାଣିପାଗ ବିଭାଗ କହିଛି। ଆଇଏମ୍ଡି କହିଛି, ପ୍ରବଳ ବର୍ଷା ପାଇଁ ପ୍ରସ୍ତୁତ ରହିବା ସହିତ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଥିଲା ପାଣିପାଗ ଖବରକୁ ନେଇ ଲାଟେଷ୍ଟ ଅପଡେଟ୍। ତେବେ ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।